ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ତଥା ସାଂସଦ ଅନୁଭବଙ୍କ ମଧ୍ୟରେ ଚାଲିଥିବା ପତିପତ୍ନୀ ବିବାଦର ନୁଆ ପ୍ଲାଟଫର୍ମ ପାଲଟିଛି ସୋସିଆଲ ମିଡ଼ିଆ। ବିଶେଷ କରି ଫେସବୁକ୍ରେ ଦୁହିଁଙ୍କ ନାଁରେ ତିଆରି ହୋଇଥିବା ଦୁଇଟି ପେଜ୍ରେ ଉଭୟଙ୍କୁ ନେଇ ଅତି ଅରୁଚିକର ମନ୍ତବ୍ୟ ପ୍ରଦାନ କରାଯାଉଛି। ଏନେଇ ବର୍ଷା ସାଇବର ଥାନାର ଦ୍ୱାରସ୍ଥ ହେବା ପରେ ବର୍ଷାଙ୍କୁ ପାଲଟା ଜବାବ ଦେଇଛନ୍ତି ଅନୁଭବ। କହିଛନ୍ତି କି ବର୍ଷାଙ୍କ ନାଁରେ ତିଆରି ହୋଇଥିବା ଗ୍ରୁପକୁ ବର୍ଷା ନିଜେ ତିଆରି କରିଛନ୍ତି। ତେବେ ସାଇବର ଥାନାରେ ମାମଲା ପହଞ୍ଚିଥିଲେ ବି ଏହାର ମୂଳ ପର୍ଯ୍ୟନ୍ତ ଯାଇ ଅପପ୍ରଚାରକାରୀମାନଙ୍କୁ ଖୋଜି ବାହାର କରିବା ସହଜ ହେବ ନାହିଁ ବୋଲି କହିଛନ୍ତି ଆଇନଜୀବୀ।
ସୋସିଆଲ ମିଡ଼ିଆରେ ଫାଇଟ୍, ବର୍ଷା ଅନୁଭବଙ୍କ ନୂଆ ଯୁଦ୍ଧକ୍ଷେତ୍ର। Barsha Priyadarshini fan club versus Anubhav Mohanty the real hero. Star ଦମ୍ପତି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଅଦାଲତି ଲଢ଼େଇ ଚାଲିଥିବା ବେଳେ ସୋସିଆଲ ମିଡ଼ିଆ ଏବେ ଉଭୟଙ୍କ ପାଇଁ ପାଲଟିଛି ଆରୋପ ପ୍ରତ୍ୟାରୋପର ମାଧ୍ୟମ।
ତାର।
ଅନୁଭବ ଭିଡ଼ିଓ ଜାରି କରି ବର୍ଷାଙ୍କୁ ଟାର୍ଗେଟ କରିବା ପରେ ଅଭିନେତ୍ରୀ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମେ ପୁରୀଘାଟ ଏବଂ ପରେ କଟକ ସାଇବର ଥାନାରେ ତାଙ୍କ ଛବି ମଳିନ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ବର୍ଷା। ଏହାରି ଭିତରେ କିନ୍ତୁ ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ କ୍ଲବ ଅନୁଭବଙ୍କୁ ଆଟାକ୍ କରିଛି। ଗୋଟିଏ ପରେ ଗୋଟିଏ ପୋଷ୍ଟ କରି ବିଷୋଦ୍ଗାର କରିବାରେ ଲାଗିଛି। ତେବେ ଏହି ଫ୍ୟାନ୍ କ୍ଲବ ବର୍ଷାଙ୍କ ଦ୍ୱାରା ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଅନୁଭବ। ସାଇବର ଏକ୍ସପର୍ଟଙ୍କ ମତ, ସୋସିଆଲ ମିଡ଼ିଆରେ ଏଭଳି ଲଢ଼େଇ ଖରାପ ପରମ୍ପରାକୁ ସୃଷ୍ଟି କରୁଛି। ସୋସିଆଲ ମିଡ଼ିଆ ୟୁଜରମାନେ ଏହାର ଅଂଶବିଶେଷ ନ ହେବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
କୌଣସି ପ୍ରକାର ପର୍ସନାଲ ମତାମତ କେବେ ରଖିବା ଉଚିତ ନୁହେଁ ସୋସିଆଲ ମିଡ଼ିଆରେ। ଯଦି ବି ରଖୁଛନ୍ତି ଆଜ୍ ଏ ଇଣ୍ଡିଭିଜୁଆଲ, ସେଟା ତାଙ୍କର ପର୍ସନାଲ ମତ ହେଇପାରେ, କିନ୍ତୁ as a cyber expert I suggest କେବେ କାହାକୁ ବ୍ଲାଇଣ୍ଡଲି ଫଲୋ କରନ୍ତୁ ନାହିଁ ବା ତାଙ୍କ ପର୍ସନାଲ ମତାମତକୁ ପର୍ସନାଲ ରହିବାକୁ ଦିଅନ୍ତୁ, ସୋସିଆଲି କରନ୍ତୁ ନାହିଁ। ତୃତୀୟ ଜିନିଷ, ଏସବୁ ଜିନିଷକୁ ଯେତେ ଆୱାର ରହିବେ ଆଉ ସୋସିଆଲ ମିଡ଼ିଆର ସେଟିଂସ୍, ପ୍ରାଇଭେସି ସେଟିଂସ୍ ଯେତେ ମାତ୍ରା ଜାଣିପାରିବେ, ଆପଣ ନିଜକୁ ସେତେ ସୁରକ୍ଷିତ ରଖିପାରିବେ।
ସେପଟେ ବର୍ଷାଙ୍କ ଏତଲା ପରେ ଉଭୟ ଫେସବୁକ୍ ଓ ୟୁଟ୍ୟୁବକୁ ଚିଠି ଲେଖିବାକୁ ଯାଉଛି କଟକ କମିଶନରେଟ୍ ପୋଲିସ। କିନ୍ତୁ ଏନେଇ ପୋଲିସକୁ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିବ ନାହିଁ। ଯଦି ମିଳିବ, ତାହା ବହୁ ବିଳମ୍ବରେ ହେବ, କାରଣ ଉଭୟଙ୍କ କ୍ଷେତ୍ରରେ ତଥାକଥିତ ସାଇବର ଆର୍ମିଙ୍କ ଭୂମିକା ଥିବା କୁହାଯାଉଛି। ସେହିପରି ଏଭଳି ବିବାଦୀୟ ମାମଲାରେ ଲୋକମତ ସୃଷ୍ଟି କରିବା ପାଇଁ ବ୍ୟବହାର କରାଯାଉଛି। ସୋସିଆଲ ମିଡ଼ିଆ ଆକାଉଣ୍ଟଗୁଡ଼ିକ ନକଲି ସାବ୍ୟସ୍ତ ହେବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ଏଭଳି କ୍ଷେତ୍ରରେ ମାମଲାର ମୂଳ ପର୍ଯ୍ୟନ୍ତ ଯାଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ପୋଲିସକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରିବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି।
ବର୍ତ୍ତମାନ ହେଉଛି ଯେ ଏଇ ଯେଉଁ ଲୋକମାନେ ସବୁ ଇନଫର୍ମେସନ୍ ଟେକ୍ନୋଲୋଜିକି ୟୁଜ୍ କରିକିରି ଆକାଉଣ୍ଟ ଖୋଲିକିରି ତାକୁ ପ୍ରଚାର ପ୍ରସାର କରିଛନ୍ତି, ସେଇଟାକୁ ବାହାର କରିବା ଦରକାର। ସେଇଟାକୁ ବାହାର କରିବାକୁ ହେଲେ ଏଇଟା ଗୋଟେ ସାଇଣ୍ଟିଫିକ୍ ମେଥଡ଼ର ଇନଭେଷ୍ଟିଗେସନ୍ ଦରକାର। ଅର୍ଡ଼ିନାରୀ ମେଥଡ଼ ଅଫ୍ ଇନଭେଷ୍ଟିଗେସନ୍ ସେ ବାହାରି ପାରିବନି। ତେଣୁ ଆକୁ ସମୟ ସାପେକ୍ଷ ଏବଂ ସେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ମାମଲା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଷ୍ଟାର ଦମ୍ପତିଙ୍କର ଏହି ଲଢ଼େଇ କେବେ ଶେଷ ହେବ, ଏବେ ତାହା କହିବା ମୁସ୍କିଲ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।